Hey guys, welcome back to my another mini vlog. ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ମାଉସୀ ଘରେ ମୁଁ ପହଞ୍ଚି ଯାଇଥିଲି। ଏବେ ଦେଖନ୍ତୁ ତାପରେ କ'ଣ ହେଇଥିଲା। ଏବେ ଆମେ ସହ ପରିବାର ମିଶିକି ପଳେଇ ଆସିଥିଲୁ ଶଙ୍ଖଚିଲା ମେଳା ବୁଲିବାକୁ। ଆଗରେ ଯାଉଛୁ ଆମେ ମାଉସୀ ଝିଆରୀ, ଆଉ ସାଇଡ଼ରେ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ତ ଆପଣମାନେ। ଆଉ ତ ତାପରେ ଆମେ ମିଶିକି ସାଙ୍ଗ ହେଇକି ଯାଉଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ଆମର ଛୁତିକା ଚାଲିଥିଲା, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇପାରିଲି ନାହିଁ। ତାପରେ ମୋତେ ଏଇ କ୍ୟୁଟ୍ ବାଲା ଛୁଆଟା ମିଳିଲା। ସେ ମୋତେ ନ ଚିହ୍ନି ଖାଲି ଘୁରି ଘୁରି ହିଁ ଅନଉଥିଲା। ତା ସହିତ ମୁଁ ଟିକେ ଚୁଗୁଲାମି କରି ପଳେଇ ଆସିଥିଲି ଗୁପଚୁପ ବାଲା ପାଖକୁ। ଯେହେତୁ ଏବେ ଟିକେ ମୁଁ ଗୁପଚୁପ ଖାଉନି, ସେଥିପାଇଁ ମାଉସୀ ଏକା ଖାଇଦେଲା। ତାପରେ ଆମେ ପଳେଇ ଆସିଲୁ ଡାଇରେକ୍ଟ ଦୋଳି ପାଖକୁ ଗାଇଜ୍। ଆଉ ଏଠି ଆମ ଅବସ୍ଥା କ'ଣ କହିବି, ଛାଡ଼ନ୍ତୁ। ମୁଁ ଟିକେ କିଣାକିଣି ପ୍ରେମୀଟିଏ, ସେଥିପାଇଁ ଏଇ ୱାଚ୍ଟି ମୋତେ ଭଲ ଲାଗିଲା ଆଉ ମୁଁ ଆଣିଥିଲି। 60 ଟଙ୍କା ଦେଇ ସେ ଘିର୍ ଘିର୍ ଦୋଳିରେ ଦୋଳି ଖେଳିଲା ପରେ ଆମେ ପଳେଇ ଆସିଥିଲୁ ପେଟ ପୂଜା କରିବା ପାଇଁ। ଯେଉଁ ସବୁ ଖାଇବା ମୁଁ ବିନା ଖୋଦାରେ ଖାଇପାରିବି, ସେସବୁକୁ ଟିକେ ଟିକେ ଚାଖିଦେଲି। ଏଇଠି ଗାଇଜ୍ ମୋ ବ୍ଲଗ୍କୁ ଏଣ୍ଡ କଲି। ରହିଲି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍।